ସମ୍ବଲପୁର ଜିଲ୍ଲା ବଡ଼ମାଳ ଧାନ ମଣ୍ଡିରେ 12 ଦିନ ହେବ ପଡ଼ି ରହିଛି ଧାନ। ଧାନ ଉଠୁନଥିବାରୁ ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଡିସେମ୍ବର 1ରୁ ମଣ୍ଡି ଖୋଲିଛି, ଧାନ କିଣାବିକା ଆରମ୍ଭ ହୋଇଛି। କିନ୍ତୁ ରେଢ଼ାଖୋଲ ବ୍ଲକ ବଡ଼ମାଳ ମଣ୍ଡିରୁ ଉଠୁନି ଧାନ। ପ୍ରାୟ 9000 ବସ୍ତା ଧାନ 12 ଦିନ ହେବ ମଣ୍ଡିରେ ପଡ଼ି ରହିଛି। କେହି ପଦକ୍ଷେପ ନେଉନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ଯଶୋବନ୍ତ ନାରାୟଣ ସାହୁ।
ଶୀତ କାକର ଖୋଲା ଆକାଶ ତଳେ ପଡ଼ି ରହିଛି ପାଖାପାଖି 9000 ଧାନ ବସ୍ତା। ରେଢ଼ାଖୋଲ ବ୍ଲକ ବଡ଼ମାଳ ଧାନ ମଣ୍ଡିରେ ପଡ଼ି ରହିଛି ପାଖାପାଖି 12 ଦିନ ହେଇଯିବ 9000ରୁ ଉର୍ଦ୍ଧ୍ୱ ଧାନ ବସ୍ତା। ତ ଏଇ ମୁଁ ଅଛି ବର୍ତ୍ତମାନ ରେଢ଼ାଖୋଲର ଏଇ ବଡ଼ମାଳ ଧାନ ମଣ୍ଡିରେ। ମୋ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ଧାନ ବସ୍ତା ଯେଉଁ ପଡ଼ି ରହିଛି, ଶୀତ କାକରରେ ଯେଉଁ ପଡ଼ି ରହିଛି, ଚାଷୀମାନେ ଯେଉଁ ରାତି ଉଜାଗର ଯେଉଁ ଅଛନ୍ତି, ତ କ'ଣ ଅସୁବିଧା ଯୋଗୁଁ ସେମାନଙ୍କ ଧାନ ଉଠି ପାରୁନି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଆଜ୍ଞା, କେତେ ଦିନ ପାଖାପାଖି ହେଲାନ ଧାନ ପଡ଼ି ରହିଛି, କେତେ ଅସୁବିଧା ଭୋଗୁଛନ୍ ଆପଣମାନେ ସବୁ?
ଧାନ ତ 12 ଦିନ ଉପରେ ହେଲାନ ପଡ଼ି ରହିଛି। ଆଉ ଏଇନେ ତ ସେ ମିଲର ନାଇଁ ଆଇବା, ଆଉ ମିଲର ଗାଡ଼ି ପଠାବା ବୋଲୁଛନ୍, ନାଇଁ ଆଇବା। କାଇଁ ମିଲର ଥରେ ଚେକ୍ କରିକି ଯାଇଥିଲା ନା ମୁଁ ବୋଲୁଛନ୍ ଗାଡ଼ି ଆଜି ଆଇବା କାଲକେ ଆଇବା ବୋଲୁଛନ୍, ନାଇଁ ଆଇବାକେ। ଏରା ତ ରହିଯୁଁ ଜୁଗିଯୁଁ ଏନେ ରହୁଛୁଁ। ଚାଷ କରିକିରି ସେନେ ଖେତେ ଯେତ୍କି ଅସୁବିଧା ହଉଛେ, ହାତୀ ବରହାରୁ ଜୁଗି ଜୁଗାକିରି ଆଣିକିରି ଇନେ ଆଇଲେ ହେଥିରୁ ବୋଲିକିରି ଇନେ ଅସୁବିଧା ହଉଛେ। ଇନେ ବି ହାତୀ ବି ବୁଲୁଛନ୍, ଇନେ ହାତୀ ବି ବୁଲୁଛନ୍। ଆର୍ ଇନେ ତ ମେଲା ରହୁଛେ, ପୁରା ବିପଦ ବି ହଉଛେ। ବର୍ଷା ହେଲେ ବି ପାଣି ଗଲୁଛେ। ଏଇଟା କାହିଁ ଘର ଛାଇଛନ୍ ଯେ ପାଣି ବି ଥପ ଥପ ପଡ଼ୁଛେ, ଶୋଇ ବି ନାଇଁ ହେବାର୍ ରାତି। ଇନେ ଟିନ ଚଦର ଗଲୁଛେ, ବହୁତ ଦୁଃଖ ମିଲୁଛେ ଇନେ ରହିବାରଟା।
ଚାଷୀ ଏତେ ହଇରାଣ ହେଉଛି ଯେ ନିଜର ଅମଳ କରବା ଧାନ ମୁଠାକ ଠିକ୍ସେ ବିକ୍ରି କରି ନାଇଁ ପାରବା କି। କାରଣ ଇନକି ଆମେ ଆଣିଲୁ, ଇନେ ଠିକ୍ସେ ବିକ୍ରି ହେବା ବୋଲିକି କହିଲେ, ମିଲର ବି ଆସିଲେ ଆମେ ଉଠାମୁ ବୋଲିକି କହିଲେ। ଆଜି ତକ୍ 12 ଦିନ ହେଲାନ ପଡ଼ିଛୁ। ଆମେ 12 ତାରିଖରୁ ଆମର୍ ଧାନ ପକାଲୁନ। 3 ତାରିଖରୁ, ଏଇ 3 ତାରିଖ, ଜାନୁଆରୀ 3 ତାରିଖ ଆମର୍ କାର୍ଡ଼ ଲ୍ୟାପ୍ସ ହେବା, ଟୋକନ୍ ଲ୍ୟାପ୍ସ ହେବା। ଭାବୁନ୍ ଆମେ ଇ ପରିସ୍ଥିତିରେ କାଣା କର୍ମୁ ଯେ ଆମର୍ ମୁଡ଼ ବି କାମ ନାଇଁ ଦେବା ଇଏ ଧାନ ଉଠବାର୍ ନାଇଁ। ହେତ୍କି ଦିନ ହେଲାନ ଧାନ ପକେଇ ସାରିଲୁନ।
ଆମେ କହିମୁ, ମିଲର ଯଦି ଆସିକିରି ଆମକୁ କହିଲେ ସେ ଗାଡ଼ି ଆସିବା କଥା, ସେମାନେ ଆଉ ଆମକୁ ଦେଖା ନାଇଁ ଦେବାର କି କିଛି ନାହିଁ। ଆମେ ଆସିକିରି ଇନେ ପଡ଼ିଛୁଁ ଶୀତ କାକରରେ, କାହାକେ ଜ୍ୱର ତପ ନାନା ପ୍ରକାର, ହାତୀ ଭୟ, ଅନେକ ପ୍ରକାର ଏଇନେ ଆମେ ଅସୁବିଧା ପାଉଛୁଁ। କୌଣସି ମିଲର ବାଲା ଗାଡ଼ି ଆନମୁ ବୋଲି ଆମକୁ ଜବାବ କରିକି ସେମାନେ ଯାଇଛନ୍। ଯାହା ହେବା କଥା ଆସିକିରି ସେମାନେ ଟେଷ୍ଟ ଫେଷ୍ଟ କରିକିରି ଆନାଲାଇଜ୍ ମେସିନ୍ ଫେସିନ୍ ଆଣିକିରି ସବୁ ସେମାନେ କରିଛନ୍ତି। ଆଉ ଆମ ପାଖେ ସେମାନେ ଆଉ ତ ଦେଖା ଦେବା ନାହିଁ କି ଗାଡ଼ି ପଠାଉନାହାନ୍ତି। ଆମେ ତ ଅସୁବିଧାରେ ଏମିତି ଚାଷୀମାନେ ଖୋଲା ପଡ଼ିଆରେ ପଡ଼ିକିରି କିଏ ଶୀତ କିଏ ଅନ୍ତରା କରିକିରି ଆମେ ରହୁଛୁଁ ଘରେ। ଆଉ କାଣା କର୍ମୁ? ଦୁଃଖ ତ ଏନ୍ତା ଅସୁବିଧା ରହୁଛେ। ଚାଷ କରବାଟା ଯେତ୍କି ଭିଡ଼ ନାଇଁ ହେବାକି ଆମକୁ ବିକବାର୍ ଲାଗି ଅସୁବିଧା ହେଉଛି। ସରକାରଙ୍କ ତରଫରୁ ବି କିଛି ପଦକ୍ଷେପ ଯଦି ନିଆଯାଏ, ଆମେ ଉପକୃତ ହମୁ। ଆଉ ଗାଡ଼ି ଆସିଲେ ବିକମୁ, ନାଇଁ ହେଲେ ତ ଏମିତି ପଡ଼ିଛୁଁ, ଆଉ କାଣ।
ଟୋକନ ଆଉ କିଛି ଦିନ ପରେ ଲ୍ୟାପ୍ସ ହେଇଯିବ।
ଟୋକନ ଆଜ୍ଞା ଲ୍ୟାପ୍ସ ହେବ। ଆସିକି ରହିଛୁ 12-15 ଦିନ ହେଲାନ ରହିଛୁ ବୋଲେ ଟୋକନ ଲ୍ୟାପ୍ସ ହେବା।
ରେଢ଼ାଖୋଲ ବଡ଼ମାଲ ଧାନ ମଣ୍ଡିରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।